ଏଠି ରହିବା ପାଇଁ କୌଣସି ଜାଗା ନାହିଁ କି ଖାଇବା ପାଇଁ କୌଣସି ଜାଗା ନାହିଁ। ଏଇଟା ପୁରା ଏଇଟା ଯାଇକି ବାଙ୍ଗାଲୋର ମେନ୍ ରୋଡ଼ ହାଇୱେ ରହୁଛି। ତ ଆଜି କ'ଣ କରିବି, କେଉଁଠି ରହିବି, କ'ଣ ଖାଇବି, ମୁଁ କିଛି ବୁଝିପାରୁନି। ନାହିଁ ତ ଦେଖିବା। भैया, आप कहाँ से हो?
मेरा मेरा तमिलनाडु नामक्कल डिस्ट्रिक्ट।
हाँ। କିଏ ଲିଫ୍ଟ ଦେଉଛି ମୋତେ? ଲିଫ୍ଟ। ହଁ। ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୟ ଶ୍ରୀରାମ। ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଯେମିତି ଓଡ଼ିଶା ଟୁ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି। କାଲି ମୁଁ ଥିଲି ଯାଇକି ରାମେଶ୍ୱରମରେ ଥିଲି। ତ ରାମେଶ୍ୱରମ ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଯାଇକି ଧନୁଷକୋଟି ବି ଯାଇଥିଲି। ସବୁ ଦର୍ଶନ କରିସାରିଲି, ମୁଁ ସେଠି ରିଟର୍ନ ଆସିଯାଇଛି। ଯାଇକି 80 କିଲୋମିଟର ଦୂରକୁ ଯାଇକି ମୁଁ ଆସିଯାଇଛି। ଯେଉଁ ଏଠୁ ବାଙ୍ଗାଲୋର ଦୂରତା ହେଉଛି ଯାଇକି 500 କିଲୋମିଟର। ତ ମୁଁ ଏମିତି ଏକ ଜାଗାରେ ଅଛି, ଯାଇକି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପକାଇଥିଲି, ଯାଇକି ମୁଁ ଖାଇନଥିଲି, ଯାଇକି ଗୋଟେ ଜାଗାରେ ରେଷ୍ଟ କରୁଥିଲି, ଯାଇକି ନୂଆ ତିଆରି ହେଉଥିଲା ରେଷ୍ଟୁରାଣ୍ଟ। ତ ସେଇ ଜାଗାରେ ମୁଁ ଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ସେଇ ଜାଗାରେ। ତ ବର୍ତ୍ତମାନ ମୁଁ ସେଇ ଜାଗାରେ ରାତିର ନାଇଟ୍ ଷ୍ଟେ କରୁଥିଲି। ତ ଏମିତି ଦେଖିପାରୁଥିବେ ମେନ୍ ହାଇୱେ ସହିତ ଟୋଲ୍ ଗେଟ୍ ରହୁଛି, ଏମିତି କିଛି ଜାଗା ରହୁଛି। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ମୋର ନୂଆ ରେଷ୍ଟୁରାଣ୍ଟ। ତ କାଲି ମୁଁ ଏଇ ଜାଗାରେ ନାଇଟ୍ ଷ୍ଟେ କରୁଥିଲି। ଆକ୍ଚୁଆଲି କାଲି ପ୍ରବଳ ମାତ୍ରାରେ ମେଘ ହେଉଥିଲା। ତ ମୁଁ ଭାବିଥିଲି ସକାଳୁ ଉଠି ଚାଲିଯିବି, ତ ମୁଁ ଯାଇପାରିନାହାନ୍ତି, କାହିଁକିନା ସକାଳ ବି ମେଘ ହେଉଥିଲା। ତ ବର୍ତ୍ତମାନ ୱେଦର ଦେଖାଉଛି ଯାଇକି 9:30 ବେଳେ ପ୍ରବଳରୁ ପ୍ରବଳ ମେଘ ଅଛି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଏଇଠି ଅଛି। ତ ବ୍ରସ୍ କରି ଫ୍ରେଶ୍ ହେବି, ଟେଣ୍ଟ ଗୁଛେଇବି ଆଉ ଫ୍ରେଶ୍ ହେଇ ମୁଁ ବାହାରିବି ଏଠୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଯାଇକି ଏଠୁ ଆମେ ଯାଇକି ବାଙ୍ଗାଲୋର ଦୂରତା ରହୁଛି ଯାଇକି 500 କିଲୋମିଟର। ତ ମୁଁ ବାଙ୍ଗାଲୋର ହେଇକି ଯାଇକି ମହାରାଷ୍ଟ୍ର ଯିମି ଭୀମାଶଙ୍କର ପାଇଁ। ତ ମୋର ଯାଇକି ତିନିଟା ଜ୍ୟୋତିର୍ଲିଙ୍ଗ ଆଉ ଦୁଇଟା ଧାମ କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ତ ମୁଁ ଏବେ ଯିବି ଯାଇକି ବାଙ୍ଗାଲୋର ହେଇକି ମହାରାଷ୍ଟ୍ର ଯିମି ଯାଇକି ଭୀମାଶଙ୍କର ପାଇଁ। ତ ଚାଲନ୍ତୁ, ଭୀମାଶଙ୍କର ଦୂରତା ହେଉଛି ଏଠୁ 1530 କିଲୋମିଟର ଏମିତି ପାଖାପାଖି ରହୁଛି, ଯାଇକି ବହୁତ ଲଙ୍ଗ୍ ଡିଷ୍ଟାନ୍ସ ରହୁଛି। ଆଉ ମୋତେ ବାଙ୍ଗାଲୋରରେ 2 ଦିନ ଷ୍ଟେ କରିବାକୁ ପାଇଁ ପଡ଼ିବ, ଯାଇକି ରେଷ୍ଟ ନେଇ ନେଇ ଯିବାକୁ ପଡ଼ିବ। କଣ୍ଟିନ୍ୟୁ କରିବାକୁ ହେଲେ କରିଲେ ଯାଇକି ମୋ ଦେହ ବି ଖରାପ ହେଇଯାଇପାରେ। ତ ସେଥିପାଇଁ ମୁଁ ରେଷ୍ଟ କରି କରି ମୁଁ ବାହାରିବି। ଆଉ ଦେଖିବ ତ ଏମିତି କିଛି ୱେଦର ରହୁଛି, ଏମିତି କିଛି ଖରା ରହୁଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ଏଠୁ ମୁଁ ଯିବା ସମୟରେ ମୋତେ କେଉଁଥିରେ ଲିଫ୍ଟ ମିଳୁଛି ଆଉ କେତେ କିଲୋମିଟର ଆଜିର ଲିଫ୍ଟ ମିଳୁଛି, ସବୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବହୁତ ମଜା ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସକାଳ ଯେମିତିକି ମୁଁ ଏଇଠି ଥିଲି, ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 2:30 ପାଖାପାଖି ହେଇଗଲାଣି। ତ ସକାଳ ମୁଁ ବିଲକୁଲ ବି ଟ୍ରାକିଂ କରିନାହିଁ, ଯାଇକି ହିଚହାଇକିଂ କରି ଏକଦମ ଯାଇନାହିଁ। ତ ମୁଁ ଏଇ ଜାଗାରେ ହିଁ ଥିଲି। ତ ଦେଖିବାତେ ତ ସେ ସାଇଡ଼୍ରେ ମୁଁ ମୋର ଲୁଗା ଧୋଇବା ପାଇଁ ମଧ୍ୟ ସେଇଠି ଟ୍ୟାପ୍ ସିଷ୍ଟମ୍ ଅଛି। ତ ସେଇଠି ମୁଁ ମୋର ଲୁଗା ଧୋଉଥିଲି। ତ କିଛି ଲାଗିଥିଲା, ସେଇଠି ଧୁଆଧୁଇ କରୁଥିଲି। ତ ସେଠି ଧୁଆଧୁଇ କରି ସେଠି ଟିକେ ରେଷ୍ଟ କରୁଥିଲି, କାହିଁକିନା ସକାଳ ମୁଁ ଯେତେବେଳେ ବାହାରିବା ଟାଇମ୍ରେ ତ ବହୁତ ଜୋରେ ବର୍ଷା ହେଲା, 9ଟା ପର୍ଯ୍ୟନ୍ତ ବର୍ଷା ହେଲା। ତ ସେଇଥିପାଇଁ ମୁଁ ସେଠି ବାହାରିକି ଯାଇନଥିଲି। ତ ସେଇଥିପାଇଁ ମୁଁ ସେଇଠି ରେଷ୍ଟ କରୁଥିଲି। ଆଉ ବର୍ତ୍ତମାନ ତାପରେ ତ ଖରା ବହୁତ ପ୍ରବଳ ମାତ୍ରାରେ ହେଲା, ତ ଆଉ ବାହାରିକି ଗଲିନି। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଆଉ କିଛି ବି ଖାଇ ନେଇଛି। ଆଉ ବର୍ତ୍ତମାନ ମୁଁ ଏଠିକା ୱେଦର ଦେଖାଉଛି। ତ ଏମିତି କିଛି ରହୁଛି, ଯିଏକି ମେଘ ଉଠି ରହିଛି। ତ ଏମିତି କିଛି ଜାଗା ଥିଲା, ତ ସେଇଠି ମୁଁ ରାତିର ଷ୍ଟେ କରିଥିଲି। ଆଜି ବର୍ତ୍ତମାନ ବାହାରିକି ଯାଉଛି। ତ ଏମିତି ଗୋଟେ ଟୋଲ୍ ଗେଟ୍ ମେନ୍ ରୋଡ଼ ରହୁଛି। ତ ବର୍ତ୍ତମାନ ଦେଖିଦିଅ, ମୁଁ ଏବାକୁ ଯାଇ ଦେଖୁଛି। ଇଏ ହେଉଛି ଟୋଲ୍ ଗେଟ୍। ମୋତେ ଟୋଲ୍ ଗେଟ୍ ସେ ସାଇଡ଼କୁ ଯାଇକି ମୋତେ ହିଚହାଇକିଂ କରିବାକୁ ପାଇଁ ପଡ଼ିବ। ଯାଇକି ଏଠି ମଦୁରାଇ ଦୂରତା ରହୁଛି ଯାଇକି 102 କିଲୋମିଟର ରହୁଛି। ଆଉ ଯାଇକି ବାଙ୍ଗାଲୋର ଯାଇକି ସେଠି ଯିବା ପାଇଁ ହେଲେ ତ 500 କିଲୋମିଟର ଏମିତି ଦେଖାଉଛି। ତ ଚାଲନ୍ତୁ, ତ ଇଏ ହେଉଛି ଟୋଲ୍ ଗେଟ୍। ବର୍ତ୍ତମାନ ମୋତେ ରୋଡ଼ କ୍ରସ୍ କରି ସେ ସାଇଡ଼କୁ ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି, ତ କେଉଁଥିରେ ମୋତେ ଯାଇକି ଲିଫ୍ଟ ମିଳୁଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଯାଇକି ମୋ ବ୍ୟାଗ୍ ପଛରେ ଦେଖି ଫ୍ଲାଗ୍ ଦେଖିଥିବେ ନା, ତ ଏ ଫ୍ଲାଗ୍ଟା ମୁଁ ଆଜି ଲଗେଇଲି। ତ ଆକ୍ଚୁଆଲି ମୋ ବ୍ୟାଗ୍ରେ ଏଇ ଫ୍ଲାଗ୍ ଥିଲା, ଜଲ୍ଦି ମୋତେ ଦିଅନ୍ତିନି ଲିଫ୍ଟ। ତ ମୋତେ ଜଣେ କହିଲେ ଯାଇକି ଫ୍ଲାଗ୍ ଲଗେଇଦିଅ। ଆକ୍ଚୁଆଲି ମୁଁ ଫ୍ଲାଗ୍ ଲଗେଇଥାନ୍ତି, ତ ମୁଁ ଲଗେଇ ନଥିଲି ଭୁଲରେ। ତ ଆଜି ଫାଇନାଲି ମୁଁ ଗୋଟେ PVC pipe ସେଇଠି ଯୋଗାଡ଼ କରିକି ମୁଁ ସେଇଠି PVC pipe ଦେଇକି ମୁଁ ଫ୍ଲାଗ୍ଟା ଲଗେଇ ଦେଇଛି। ଏମିତି କିଛି ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୌସମ ଦେଖିବ, ବହୁତ ସୁନ୍ଦର ମୌସମ କରି ରଖିଛି। ଦିନ 2:30 ହେଇଛି। ଆଉ ଆଜି କେତେ କିଲୋମିଟର ମୁଁ କଭର୍ କରୁଛି ଆପଣଙ୍କୁ ଦେଖେଇବି। ଆଉ ଏ ସାଇଡ଼୍ରେ ରହୁଛି ଦେଖିବା ଟୋଲ୍ ଗେଟ୍। ତ ମୋତେ ଏଇ ସାଇଡ଼୍ ଦେଇକି ସେ ପାଖକୁ ଯିବାକୁ ପଡ଼ିବ। ଆଉ ମୋତେ କେଉଁଥିରେ ଲିଫ୍ଟ ମିଳୁଛି ମୁଁ ଆପଣଙ୍କୁ ଦେଖେଇବି। ତ ମୋତେ କିଏ ଲିଫ୍ଟ ଦେଉଛି ମୋତେ ଦେଖେ। ଲିଫ୍ଟ ହଁ।
எங்க?
ଏ ଲିଫ୍ଟ ଷ୍ଟେଟ୍ ଏତେ କିଲୋମିଟର போனால் குழப்பம் இல்லை। Thank you.
A few moments later.
ସେଠୁ ଯେ ମୁଁ ଯେତେବେଳେ ବାହାରିଲି, ଯାଇକି ମୋ ଅଙ୍କଲ ଜଣେ ମୋତେ ବାଇକ୍ରେ ଲିଫ୍ଟ ଦେଲେ। ଯାଇକି 15-20 କିଲୋମିଟର ଲିଫ୍ଟ ଦେଲା ପରେ ତ ପ୍ରବଳ ବର୍ଷା ଆସିଗଲା। ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବେ, ବର୍ଷା ଆସିଯାଇଛି। ଆଉ ସେ ଅଙ୍କଲ ମୋତେ ଏଇ ଜାଗାରେ ଛାଡ଼ିଦେଲେ, କହିଲେ ମୁଁ ଅଲଗା ରୋଡ଼କୁ ଯିବି, ତୁମେ ଏଇଠି ଚାଲିଯିବ। ତ ଆକ୍ଚୁଆଲି ଏଇଠୁ ଆହୁରି 480 କିଲୋମିଟର ଏମିତି ବାକି ଅଛି ବାଙ୍ଗାଲୋରକୁ ଯିବା ପାଇଁ। ତ ବର୍ତ୍ତମାନ ଏମିତି ମେଘ ହେଉଛି ଆଉ ଏମିତି ବସ୍ ଷ୍ଟପ୍ ନା କ'ଣ ମୁଁ ଜାଣିନି, ଏମିତି ଜାଗାରେ ମୁଁ ବର୍ତ୍ତମାନ ଅଛି। ଆଉ ଟିକେ ମେଘ କମିଲେ ମୁଁ ଲିଫ୍ଟ ମାଗିବି। ଆଉ ବର୍ତ୍ତମାନ ପାଣି ବି ପଡ଼ୁଛି ଆଉ କିଛି ଗାଡ଼ି ଏମିତି ଯାଉଛି। ତ କିଏ ଜାଣେ ମୋତେ ଲିଫ୍ଟ ମିଳିବ କି ନାହିଁ ମୁଁ ଜାଣିନି, ତ ଟ୍ରାଏ କରିବି। ଆଉ କମ୍ ସେ କମ୍ ମୋତେ 15-20 କିଲୋମିଟର ଲିଫ୍ଟ ଦେଲା ପରେ ତ ଏମିତି ମେଘ ଅଛି। ତ ଆକ୍ଚୁଆଲି ମୋ ବ୍ୟାଗ୍ ବି ଭିଜିଗଲାନି, ପଛ ବ୍ୟାଗ୍ ବି ଭିଜିଗଲାନି। ତ ମୁଁ ଆପଣଙ୍କୁ ଦେଖୁଛି। ଆଉ ମୋର ତିରଙ୍ଗା ପତାକା ଯେଟା ମୁଁ ଉଠେଇକି ବାନ୍ଧି ଦେଇଛି, ତ ଅଧା ଭେଜା ଏରକମ ହେଇଯାଇଛି। ତ ଟ୍ରାଏ କରିବା ଆଉ କିଏ ଲିଫ୍ଟ ଦେବ କି ନାହିଁ। ତ ଚାଲନ୍ତୁ, ମୁଁ ଟ୍ରାଏ କରୁଛି। ତ ଆଉ ଗୋଟେ କାର୍ ଆସୁଛି, ତ ସେ କାର୍ ବାଲାକୁ ଆମେ କହିବା ଲିଫ୍ଟ ପାଇଁ, ସେ ଦେଉଛି କି ନାହିଁ ଆମେ ଟ୍ରାଏ କରିବା। ତ ରୁହନ୍ତୁ। ତ ସେଇଠି ଲେଖା ହେଇଛି ଯାଇକି ମଧୁରାଇ 82 କିଲୋମିଟର ଆଉ ସେଲାମ 315 କିଲୋମିଟର, ଏମିତି ସବୁ ଲେଖା ହେଇଛି। ତ I try lift ମିଳୁଛି କି ନାହିଁ, ତ ଦେଖିବା। ତ ପଛରେ ଗୋଟେ ପିକଅପ୍ ଭ୍ୟାନ୍ ଅଛି, ସିଏ ମୋତେ ଲିଫ୍ଟ ଦେଉଛି କି ନାହିଁ ମୁଁ ଦେଖିବି। ଯଦି ସେ ଖାଲି ଥିବ ତ ନିହାତି ଦେବ, ତ ନ ସେ ଦେବନି। ତ I try. ତ ଆକ୍ଚୁଆଲି ଗାଡ଼ି ଚାଲି ଯାଉଛି, ଦେଖୁଛ, ଲିଫ୍ଟ କେହି ଦେଉନି। ଆଉ ଗୋଟେ ଲରି ବାଲା ଆସୁଛି, ତ ଲରି ବାଲାକୁ ଟ୍ରାଏ କରିବା କହିବା। ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି, କାହିଁକି ନା ପାଣି ପଡ଼ୁଛି, ତ କ୍ୟାମେରା ଚାଲୁ କରିବାକୁ ମୋତେ ଡର ଲାଗୁଛି। ତ ପାଣି ଯଦି ଲାଗିଯିବ ତ ମୋ ଖରାପ ହେବାର ଚାନ୍ସ ବି ହେଉଛି। ତ ଏଠି ଗୋଟେ ଲରି ଆସୁଛି, ତ ଏ ଲରିକୁ ମୁଁ ଟ୍ରାଏ କରୁଛି, କିନ୍ତୁ ଠିଆ ହେବନି ମୁଁ ଜାଣିଛି। I try, ଠିଆ ହେଉଛି କି ନାହିଁ ଦେଖିବି। ତ ଇଏ ବି ସାୟଦ ଇଏ ଠିଆ ହେଇଗଲେ ବୋଧେ। ଆକ୍ଚୁଆଲି ଇଏ ଗ୍ୟାସ୍ ଲରି। ତ ଦେଖିବା କେତେ ବାଟ ଯାଉଛନ୍ତି। ଏଇଠି ଆଗରେ ଅଛି, ଦେଖିବା ଇଏ ଯଦି ଲଙ୍ଗ ଡିଷ୍ଟାନ୍ସ ଯିବ ତ ଭଲ କଥା। ତ ଆପାତତଃ 10-20 କିଲୋମିଟର ଗଲେ ବି ମୋ ପାଇଁ ବହୁତ ଠିକ୍ ଅଛି। ତ ମୁଁ ଟ୍ରାଏ କରିବା ସଙ୍ଗେ ସଙ୍ଗେ ଆକ୍ଚୁଆଲି ମୋତେ ଲିଫ୍ଟ ମିଳିଗଲା। ଆଉ ସେ ଡ୍ରାଇଭରକୁ ପଚାରିବା ତ କେଇଠି ଯିବେ। भैया,
हाँ, तूती कुड़ी मेले ऊपर ऊपर करो।
Thank you.
Hello.
भैया, आप कहाँ कहाँ से हो?
मेरा मेरा तमिलनाडु नामक्कल डिस्ट्रिक्ट।
हाँ। अभी कितना किलोमीटर जाओगे आप?
मेरा मेरा 350 किलोमीटर नामक्कल से।
हाँ। अभी बेंगलोर रोड में है ना?
हाँ, बेंगलुरु रोड पे।
तो thank you. ତ ଗାଇଜ୍, ମୋର ବାଙ୍ଗାଲୋର ଯିବାର ଥିଲା, ତ ଏ ଅଙ୍କଲ ଜଣେ ମୋତେ ଲିଫ୍ଟ ଦେଇଦେଲେ ଯାଇକି 350 କିଲୋମିଟର। ତ ଚାଲନ୍ତୁ, ବହୁତ ମଜା ଆସିବ। ତ ଫାଇନାଲି ମୁଁ ଫାଷ୍ଟ ଲିଫ୍ଟ ଯାଇକି ମାଗିଲି, ଯାଇକି ଅଙ୍କଲ ମୋତେ ଲିଫ୍ଟ ଦେଇଦେଲେ ଯାଇକି ଲରିରେ। ତ ଚାଲନ୍ତୁ, ବହୁତ ମଜା ଆସିବ। 50 କିଲୋମିଟର ଆସିଲା ପରେ ତ ଏମିତି ଜାଗାରେ ଯାଇକି ଠିଆ ହେଇକି ଚାଇ ପିଇଲେ। ତ ଏ ଆଗରେ ଏମିତି ଗୋଟେ ଟୋଲ୍ ଗେଟ୍ ରହୁଛି। ଆଉ ଏଠୁ ଯାଇକି ବାଙ୍ଗାଲୋର ଦୂରତା ରହୁଛି 450 କିଲୋମିଟର ରହୁଛି। ଏଇ ଗାଡ଼ିରେ ମୁଁ ଆସିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଯାଇକି ମୋ ଯାଇକି ମୋତେ ଲରିରେ ଯାଇକି ଲିଫ୍ଟ ଦେଇଥିଲେ। ତ ଦେଖିପାରୁଥିବେ, ଏମିତି ଏକ ଜାଗାରେ ମୋତେ ଓହ୍ଲେଇ ଦେଇଛନ୍ତି। ଯାଇକି କମ୍ ସେ କମ୍ 60-70 କିଲୋମିଟର ଏମିତି ଲିଫ୍ଟ ଦେଇଥିଲେ। ସିଏ ଯାଇଥାନ୍ତେ ଯାଇକି ବାଙ୍ଗାଲୋର ରୋଡ଼କୁ ଯାଇଥାନ୍ତେ, ତାଙ୍କର ଅଲଗା କମ୍ପାନୀକୁ ଯିବାର ଥିଲା। ତ ସେଇଥିପାଇଁ ସେ ଏଇଠି ରାଇଟ୍ସ ନେଇ ନେଇଛନ୍ତି। ତ ମୋତେ କହିଲେ ଏଇଠି ଓହ୍ଲେଇ ପଡ଼ତେ। ତ ଏଇଠୁ ଯାଇକି ରାମେଶ୍ୱରମ, ସରି, ଏଇଠୁ ଆଉ ବାଙ୍ଗାଲୋରର ଦୂରତା ରହୁଛି 410-20 କିଲୋମିଟର ଏମିତି ରହୁଛି। ତ ଏମିତି କିଛି ହାଇୱେ ରହୁଛି। ତ ବର୍ତ୍ତମାନ ମେନ୍ NHକୁ ଯିବାକୁ ହେଲେ କମ୍ ସେ କମ୍ 60-70 କିଲୋମିଟର ଏମିତି ବାକି ଅଛି। ତ
2,000 years later.
பயிற்சிகள் மற்றும் தனி திறமைகளை ஊக்குவிக்கும் சிறப்பான பயிற்சிகள்.
அனைத்து பகுதிகளுக்கும் கல்லூரி.
ଯାଇକି ମୋତେ ସେ ଭାଇ ମୋତେ ଆଣି ଏମିତି ଏକ ଜାଗାରେ ଛାଡ଼ିଦେଲେ, ଯାଇକି ଏଠି ରହିବା ପାଇଁ କୌଣସି ଜାଗା ନାହିଁ କି ଖାଇବା ପାଇଁ କୌଣସି ଜାଗା ନାହିଁ। ଏଇଟା ପୁରା ନ୍ୟାସନାଲ୍ ହାଇୱେ, ଯାଇକି ମଝି ରାସ୍ତାରେ ରହୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଏ ସାଇଡ଼୍ରେ ପୁରା ସୁନସାନ ରାସ୍ତା ରହୁଛି, ତ ଏ ସାଇଡ଼୍ରେ ବି ପୁରା ସୁନସାନ ରାସ୍ତା ରହୁଛି। ଆକ୍ଚୁଆଲି ଗାଡ଼ି ପ୍ରବଳ ଯିବା ଆସିବା କରୁଛି ଆଉ ମେଘ ବି ପ୍ରବଳ ମାତ୍ରାରେ ହେଇଥିଲା, ତ ସେ ସାଇଡ଼୍ର ହେଇଥିଲା। ତ ବର୍ତ୍ତମାନ ଏଠି ମେଘ ଟିକେ କମ୍ ଅଛି, କିନ୍ତୁ ମୋର ଟେନସନ୍ ରହିଲାନି ମୁଁ କେଉଁଠି ଖାଇବି, କେଉଁଠି ରହିବି, ଆଜିର କିଛି ବନ୍ଦୋବସ୍ତ ହେଇପାରୁନି। ତ ମୁଁ ଟ୍ରାଏ କରୁଛି ଲିଫ୍ଟ ନେବା ପାଇଁ, ଯାଇକି ଆଗକୁ ଯିବା ପାଇଁ। ତ ଦେଖିବା ମୋତେ କିଏ ଲିଫ୍ଟ ଦେଉଛି କି ନାହିଁ ଏତେ ରାତିରେ। ତ ମୋତେ ତ ଲାଗୁନି କେହି ଲିଫ୍ଟ ଦେବେ। ତ ମୁଁ ଟ୍ରାଏ କରିବି କି ଆଗକୁ ଯିବା ପାଇଁ, କାହିଁକିନା ମୋତେ ଏ ଜାଗାରେ କୌଣସି ଲିଫ୍ଟ ମିଳୁନି ଆଉ ରହିବା ପାଇଁ ଖାଇବା ପାଇଁ କିଛି ଜାଗା ମିଳୁନି। ତ ଚେଷ୍ଟା କରୁଛି। ତ ଆଜି ନାଇଟ୍ ଷ୍ଟେ କେଉଁଠି ହେବ, କେଉଁଠି କ'ଣ ଖାଇବି କିଛି ଜାଣେନି। ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଯାଇକି ଭିଡ଼ିଓରେ ବନେଇ ରୁହନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଗାଇଜ୍, ଆକ୍ଚୁଆଲି କଥା କ'ଣ କି ଯାଇକି ମୁଁ ସେଇ ରାସ୍ତା ପାଖରେ ମେନ୍ ରୋଡ଼ରେ ଠିଆ ହେଇଥିଲି, ଯାଇକି ମୋତେ ଜଣେ ଗାଡ଼ିବାଲା ଯାଇକି 50 କିଲୋମିଟର ଲିଫ୍ଟ ଦେଲେ। ତ ସେଠି ମୁଁ ଯେଉଁଠି ଥିଲି ମୁଁ ଭାବିଲି ସେଇଠି ରହିଯିବି, କିନ୍ତୁ ମେନ୍ ରୋଡ଼ ଉପରେ କୌଣସି ରହିବା ଜାଗା ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଯେ ଲିଫ୍ଟ ନେଇ ଆଗକୁ ଯିବି, ତ ରହିବା ପାଇଁ କୌଣସି ଗୋଟେ ଜାଗା ରହିବ। ତ ମୋତେ 50 କିଲୋମିଟର ଲିଫ୍ଟ ଦେବା ପରେ ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି। ତ ଏଠି କୌଣସି ଜାଗା ନାହିଁ ଯାଇକି ରାତିର ନାଇଟ୍ ଷ୍ଟେ କରିବି। ରାତି 9ଟା ହେଇଗଲାନି। ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଦେଖିବ ତ ଏମିତି କିଛି ମେନ୍ ରୋଡ଼ ରହୁଛି, ତ ବହୁତ ସାରା ଗାଡ଼ି ଯିବା ଆସିବା କରୁଛି। ଏ ସାଇଡ଼୍ର ଏମିତି NH main road ରହୁଛି, ଯାଇକି ଏଟା ଯାଇକି ବାଙ୍ଗାଲୋର ମେନ୍ ରୋଡ଼ ହାଇୱେ ରହୁଛି। ତ ଆଜି କ'ଣ କରିବି, କେଉଁଠି ରହିବି, କ'ଣ ଖାଇବି, ମୁଁ କିଛି ବୁଝିପାରୁନି। ତ ଟାଇମ୍ ରାତି 9ଟା ହେଇଗଲାନି ଆଉ ବର୍ଷା ଆସିବାର ସମ୍ଭାବନା ହେଲାନି। ତ ସେ ସାଇଡ଼ରୁ ଯେତେବେଳେ ଆଇଲି ପ୍ରବଳରୁ ପ୍ରବଳ ବର୍ଷା ହେଲା, ତ ଠିଆ ହେବା ପାଇଁ କିଛି ଇଏ ମାନେ ଚାରା ନଥିଲା। ତ ବର୍ତ୍ତମାନ ବି ପାଣି ପଡ଼ୁଛି, କ'ଣ କରିବି ମୁଁ ଜାଣିନି। ତ ରାତିର ନାଇଟ୍ ଷ୍ଟେ ଯେ ବି ମୋତେ ଆଡ଼ଜଷ୍ଟ ଖଞ୍ଜ କରିବାକୁ ପଡ଼ିବ। ତ କ'ଣ କରିବି, କିସ କରିବି, ସେଇଟା ଚିନ୍ତା କରୁଛି। ତ ଚାଲନ୍ତୁ, ମୁଁ ଯଦି ନାଇଟ୍ ଷ୍ଟେ କେଇଠି କରେ ତ ମୁଁ ଆପଣଙ୍କୁ ଦେଖେଇବି। ତ ନାଇଟ୍ ଷ୍ଟେ କେଇଠି କରୁଛି। ତ ଏମିତି କିଛି ରୋଡ଼ ରହୁଛି, ତ ଦେଖିବା। ବହୁତ କଷ୍ଟ କରିସାରିଲା ପରେ ଫାଇନାଲି ମୋତେ ଶୋଇବା ପାଇଁ ଯାଇକି ଜାଗା ମିଳିଯାଇଛି। ଯାଇକି ଆଉ 2-3 କିଲୋମିଟର ଏକ୍ସଟ୍ରା ଚାଲି ଚାଲି ଗଲା ପରେ ଗୋଟେ ଜାଗା ମିଳିଛି। ତ ଟାଇମ୍ କହିବାକୁ ଗଲେ ରାତି 10:30 ପାଖାପାଖି ହେଲାନି। ତ ଏମିତି କିଛି ଯାଇକି ଦୋକାନ ଟାଇପ୍ର ଅଛି, ସେଟର ଅଛି। ତ ଏ ସାଇଡ଼୍ରେ ମୋର ମୁଁ ଟେଣ୍ଟ ଲଗେଇଛି, ଆପଣ ଦେଖୁଥିବ। ତ ଖାଇବା ପାଇଁ କିଛି ନଥିଲା, ତ ସେଇଥିପାଇଁ ମୁଁ ଏଠି ମୋର ମ୍ୟାଗି ରେଡ଼ି କରୁଛି। ତ ଏଇଠି ମୁଁ ଆଜି ନାଇଟ୍ ଷ୍ଟେ କରିବି। ତ ଏମିତି କିଛି ଥିଲା। ତ ଆଜିକାର ନାଇଟ୍ ଷ୍ଟେ ମୋର ଆଜି ଏଇଠି ହେବ। ଯାଇକି ଏଇଠୁ ଯାଇକି ବାଙ୍ଗାଲୋରର ଦୂରତା ରହୁଛି 360 କିଲୋମିଟର ଏମିତି ରହୁଛି। ତ ଏ ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ, କମେଣ୍ଟ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.